କିଟ୍ର ନେପାଳୀ ଛାତ୍ରୀ ଆତ୍ମହତ୍ୟା ଘଟଣା ଓ ନେପାଳ ଛାତ୍ରଛାତ୍ରୀଙ୍କୁ କ୍ୟାମ୍ପସରେ ମାନସିକ ଶାରୀରିକ ନିର୍ଯାତନା ଦେବା ଘଟଣାକୁ ନେଇ ଏବେ ସରଗରମ ରାଜ୍ୟ ଓ ଜାତୀୟ ରାଜନୀତି। ଏବେ ଏହି ଘଟଣା ରାଜ୍ୟରେ ରାଜନୈତିକ ମୋଡ଼ ନେଇସାରିଛି। କିନ୍ତୁ ରାଜନୈତିକ ଘଟଣାକ୍ରମକୁ ବାଦ୍ ଦେଲେ ଅନେକ ସାମାଜିକ କର୍ମୀ ଏହି ପ୍ରସଙ୍ଗକୁ ସାଂଘାତିକ ତ୍ରୁଟି ବୋଲି ବିବେଚନା କରିଛନ୍ତି। ସୂଚନା ଅଧିକାର କର୍ମୀ ପ୍ରଦୀପ ପ୍ରଧାନ ଅଭିଯୋଗ ଆଣି କହିଛନ୍ତି, ଯଦି ସମ୍ ହସ୍ପିଟାଲ ଅଗ୍ନିକାଣ୍ଡ ଘଟଣାରେ ଏହାର ମାଲିକ ମନୋଜ ରଞ୍ଜନ ନାୟକଙ୍କ ବିରୋଧରେ ଯଦି ମାମଲା ରୁଜୁ ହୋଇପାରିଲା ଏବଂ ଗିରଫ ହେଲେ, ତାହେଲେ କିଟ୍ର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କ ବିରୋଧରେ କାହିଁକି ମାମଲା ରୁଜୁ ନ ହେବ? ଏହା ବାଦ୍ ସେ ଅନେକ ଜମି ଜାଲିଆତି ପ୍ରସଙ୍ଗରେ ବି ସମ୍ପୃକ୍ତ ଅଛନ୍ତି।
ସବୁଠାରୁ ତାଙ୍କର ବଡ଼ କେଳେଙ୍କାରୀ ହେଲା ଜମି ଦୁର୍ନୀତି। ଏ କଥାଟା first Comptroller Auditor General of India ଏ କଥାଟା ଏକ୍ସପୋଜ୍ କରିଥିଲେ 2014 ମସିହାରେ, କିଭଳି ଭାବରେ ଅଚ୍ୟୁତ ସାମନ୍ତ ସରକାରୀ କଳ ସହିତ ମିଶିକିରି ବ୍ୟାପକ ଭାବରେ ଜାଲିଆତି କରିକିରି, ବେଆଇନ ଭାବରେ ଇରେଗୁଲାରିଟିଜ୍ ଆଣ୍ଡ ଇଲିଗାଲିଟିଜ୍ କରିକିରି କେମିତି ଶହ ଶହ ଏକର ଜମି ମାଡ଼ି ବସିଛନ୍ତି, ତାର ଗୋଟେ ତଥ୍ୟ ସିଏଜି ଦେଇଥିଲେ। ଆମେ ପହରଦିନଠୁ ଦାବି କଲାଣି ଯେ ଫାଷ୍ଟ ହେଉଛି ଅଚ୍ୟୁତ ସାମନ୍ତ ଆରେଷ୍ଟ ହେବା ଦରକାର। ଆପଣ ଜାଣିଥିବେ, ସମ୍ ହସ୍ପିଟାଲ ଗୋଟେ ନିଆଁ ଲାଗିଲା, ସେଥିରେ ମନୋଜ ନାୟକ ନିଆଁ ଲଗାଉଥିଲେ। Why Manoj Nayak was arrested? Because ସେ ହେଉଛନ୍ତି ଅଥରିଟି, ରେସ୍ପନ୍ସିବିଲିଟି, ଆକାଉଣ୍ଟେବିଲିଟି ତାଙ୍କ, ସେଥିପାଇଁକା ତାଙ୍କୁ ଆରେଷ୍ଟ କରାଗଲା। ପରେ ସେ ବେଲ୍ ପାଇଲେ, କିନ୍ତୁ ଜେଲ୍ ତ ଗଲେ। ଏଠି ଏତେ ବଡ଼ କେଳେଙ୍କାରୀ, ଜମି ଲୁଟ୍ କରିବା ସବୁ, ଏଠି ଗୋଟେ ନେପାଳ ଗୋଟେ ପିଲା ପାଠ ପଢ଼ିବାକୁ ଆସିଥିଲେ, ତାଙ୍କର ଜଣେ ସହପାଠୀ ନେଇକି ଆତ୍ମହତ୍ୟା କଲା। ସେମାନେ ଗୋଟେ ଆଲିଗେସନ୍ କରୁଛନ୍ତି ତାଙ୍କୁ ମରାଯାଇଛି କି କ'ଣ ହେଇଛି ଗୋଟେ ଆଲିଗେସନ୍। ତାଙ୍କୁ ସହୃଦୟତା ଶୁଣିବା, ସମ୍ମାନ ସହିତ ଶୁଣିବା, ତାଙ୍କ ସମସ୍ୟା ସମାଧାନ କରିବା ନକରି ତାଙ୍କୁ ହଷ୍ଟେଲରୁ ବାଡ଼େଇ, ଗୁଣ୍ଡା ଲଗେଇ ତାଙ୍କୁ ନେଇକି ରେଲୱେ ଷ୍ଟେସନ ଛାଡ଼ିବା, what is this? ଜଣେ ନେପାଳ ନ୍ୟାସନାଲ୍ ସେମାନେ ଗୋଟେ ବାହାରୁ ଆସନ୍ତି ପିଲା ପାଠ ପଢ଼ିବା, ଆମର ତ ଗୋଟେ ଦାୟିତ୍ୱବୋଧ ଅଛି ନା ନାହିଁ?
ଏବେ ବି କିଟ୍ କ୍ୟାମ୍ପସରେ ଲାଗି ରହିଛି ଚାପା ଉତ୍ତେଜନା। କ୍ୟାମ୍ପସ ବାହାରେ ଓ ଭିତରେ ମୁତୟନ ହୋଇଛନ୍ତି ପୋଲିସ ଫୋର୍ସ। ବରିଷ୍ଠ ପୋଲିସ ଅଧିକାରୀ ବି କ୍ୟାମ୍ପ କରି ବସି ରହୁଛନ୍ତି। ଏପରି ଉତ୍ତେଜନାମୂଳକ ପରିବେଶରେ ବି ଛାତ୍ର ସଂଗଠନ ଓ ଛାତ୍ରମାନେ ଧାରଣାରେ ବସିଛନ୍ତି। ଯେପର୍ଯ୍ୟନ୍ତ ମୃତ ଛାତ୍ରୀଙ୍କୁ ନ୍ୟାୟ ନ ମିଳିଛି ଓ କିଟ୍ କ୍ୟାମ୍ପସରେ ଧମକ ଚମକ ପରମ୍ପରା ବନ୍ଦ ନ ହୋଇଛି, ସେ ଯାଏଁ ଆନ୍ଦୋଳନ ଚାଲିବ।
ଏବଂ ଫର୍ଦର ଏଭଳି କାଣ୍ଡଟେ ନ ହଉ, ସେଥିପାଇଁ ଯେଉଁ ଆକ୍ସନର ଆବଶ୍ୟକତା, ଯେଉଁ ଷ୍ଟେପ୍ର ଆବଶ୍ୟକତା, ତାହା ହିଁ ଜଷ୍ଟିସ୍ ଆଡ଼କୁ ଗୋଟେ ଷ୍ଟେପ୍ ନେଇପାରିବ। ବର୍ତ୍ତମାନ ଆପଣ ଆରେଷ୍ଟ କରିବେ, ସେ 10,000 ଟଙ୍କା 15,000 ଟଙ୍କା ଦେଇକି ବେଲ୍ରେ ବାହାରି ଯାଇପାରିବେ, କ'ଣ ହେଇଯିବ? ଫାଶୀ ହେଇଯିବ। ଦାୟୀ କେବଳ ସେମାନେ ନୁହନ୍ତି, ଯେଉଁ ୟୁନିଭର୍ସିଟିର ଅଥରିଟି, ସେ ପିଲାଟି ବାରମ୍ବାର ହାରାସ କଲା ପରେ ବି ଏମାନେ ଆକ୍ସନ୍ ଠିକ୍ ଭାବରେ ନେଲେ ନାହିଁ। ଏଠି ଆଣ୍ଟି ହାରାସମେଣ୍ଟ ସେଲ୍ ଠିକ୍ ଭାବରେ ଚାଲୁଛି ନା ନାହିଁ ତାହା କାହାକୁ ଜଣା ନାହିଁ। ଗଭର୍ଣ୍ଣମେଣ୍ଟ ତରଫରୁ ଏଠି କେତେ ଥର ଇନ୍ସପେକ୍ସନ୍ ପାଇଁ ଆସିଛନ୍ତି ଯେ ଆପଣଙ୍କର ଏଠି ପୋସ୍ ଆକ୍ଟ ଠିକ୍ ଭାବରେ କାମ କରୁଛି ନା ନାହିଁ, ସେଲ୍ ଗୁଡ଼ାକ ଠିକ୍ରେ କାମ କରୁଛି ନା ନାହିଁ, ଗଭର୍ଣ୍ଣମେଣ୍ଟ ତରଫରୁ କେବେ ଇନ୍ସପେକ୍ସନ୍ ହେଇଛି କି? ବର୍ତ୍ତମାନ ସେ କେସ୍ଟିକୁ ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ନିଜେ ସୁମୋଟୋ ଏଟାକୁ ଟେକ୍ ଓଭର କରନ୍ତୁ ବୋଲି ଆମେ ପିଟିସନ୍ ଲେଖିବୁ ଆମ ଷ୍ଟୁଡେଣ୍ଟସ୍ ଆକ୍ସନ୍ କମିଟି ତରଫରୁ। ଯେମିତି ଆରଜି କର କେସ୍ରେ ହେଇଥିଲା ସେମିତି କରନ୍ତୁ, ଏ କେସ୍ଟିକୁ ଚପେଇ ନ ଦିଆଯାଉ।
ଏପରି ଉତ୍ତେଜନାମୂଳକ ପରିସ୍ଥିତିରେ କିଟ୍ କର୍ତ୍ତୃପକ୍ଷ କିନ୍ତୁ ସ୍ଥିତି ନିୟନ୍ତ୍ରଣରେ ଲାଗିପଡ଼ିଛନ୍ତି। କିଟ୍ର ପ୍ରତିଷ୍ଠାତା ଏଯାଏଁ ସିଧାସଳଖ ଗଣମାଧ୍ୟମରେ ମୁହଁ ଖୋଲି ନାହାନ୍ତି। ହେଲେ କ୍ୟାମ୍ପସକୁ ଆସି ଆନ୍ଦୋଳନରତ ଛାତ୍ର ସଂଗଠନ ସହ ଆଲୋଚନା କରି ଫେରିଯାଇଛନ୍ତି। ସେପଟେ ଅଧିକାରୀ ନିଜ ଦୋଷ ସ୍ୱୀକାର କରିଛନ୍ତି।
16 ତାରିଖରେ ଯେଉଁ ଇନସିଡେଣ୍ଟଟା ହେଲା, ତା ପାଇଁ I think total KIIT କର୍ତ୍ତୃପକ୍ଷ ବହୁତ ଦୁଃଖିତ। ଆଉ ଏଇ ପରିପ୍ରେକ୍ଷୀରେ ଆମର ବିଶ୍ୱବିଦ୍ୟାଳୟର କୁଳପତି ଆଉ କୁଳ ସଚିବ ସେମାନେ ତାଙ୍କ ଆପୋଲୋଜିଜ୍ ଅଲରେଡ଼ି ଦେଇସାରିଲେଣି। I think ଆପଣମାନେ ବି ଦେଖିଥିବେ କି ଆପୋଲୋଜିଜ୍ ଗଲେଣି। ତୃତୀୟରେ ହେଲା ଆମର ଯେଉଁ ଦୁଇ ହଷ୍ଟେଲ ଷ୍ଟାଫ୍ ଥିଲେ, ସୋ ସେମାନେ ତାଙ୍କର ଯେଉଁ ସେଇଟା ଯେଉଁ କହିଛନ୍ତି, ସେଇଟା ଯେଉଁ ଅରୁଚିକର ବ୍ୟକ୍ତିଗତ ମନ୍ତବ୍ୟ ଦେଇଛନ୍ତି, ତା ପାଇଁ ବି ସେମାନେ ବହୁତ ଦୁଃଖିତ। ଆଉ ୟୁନିଭର୍ସିଟି ପକ୍ଷରୁ ଏହା ରହିଲା କି କିଟ୍ କର୍ତ୍ତୃପକ୍ଷ ସେଇ ଯେଉଁ ଦୁଇ ଜଣ ଆମର ହଷ୍ଟେଲର ଷ୍ଟାଫ୍ ଥିଲେ ସେମାନଙ୍କୁ ନିଲମ୍ବନ କରାଯାଇଛି। ତାପରେ ଆଉ ଜଣେ ବି ଆଜ୍ ଇଣ୍ଟରନ୍ୟାସନାଲ ଷ୍ଟୁଡେଣ୍ଟ ଥିଲେ, ତ ଆମର ଇଣ୍ଟରନ୍ୟାସନାଲ ଷ୍ଟୁଡେଣ୍ଟ ରିଲେସନ ଅଫିସର ବି ଜଣେ ସିନିୟର ଆଡମିନିଷ୍ଟ୍ରେଟିଭ ଅଫିସରକୁ ବି ନିଲମ୍ବନ କରାଯାଇଛି। ସେକେଣ୍ଡଲି, ଆମର ଯେଉଁ ଦୁଇ ଜଣ ସିକ୍ୟୁରିଟି ଷ୍ଟାଫ୍ ଥିଲେ ସେମାନେ ବି ନିଲମ୍ବନ ହେଇଛନ୍ତି। ସୋ ସେଇଟା ହେଉଛି ଆମର ଯାହା ବି ଆମ ସାଇଡ଼ରୁ ରହିଛି। ପ୍ରଶାସନ ପକ୍ଷରୁ ବି ଯାହା ବି ମାଗୁଛନ୍ତି ଡକ୍ୟୁମେଣ୍ଟେସନ କି ଯାହା ବି ହେଉଛି, ଟୋଟାଲ ଆମର କିଟ୍ କର୍ତ୍ତୃପକ୍ଷ ତାକୁ ସପୋର୍ଟ କରୁଛି ଆଉ ତାକୁ ଇଭେନ୍ ଫୁଲଫିଲ୍ କରୁଛି।
ଏହି ଘଟଣା ଅନ୍ତର୍ଜାତୀୟ ସ୍ତରରେ ସମାଲୋଚିତ ହେବା ପରେ ବୁଧବାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବି ହସ୍ତକ୍ଷେପ କରି ମାମଲା ଶାନ୍ତ କରିବା ପାଇଁ ପ୍ରୟାସ ଆରମ୍ଭ କରିଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହ ରାଜେଶ ସାମନ୍ତରାୟ, ସମାଜ ଲାଇଭ୍।